ମୁଁ ଯେତିକି ଦିନ ଓଡ଼ିଶାରେ ଅଛି, ଯେତିକି ଦିନ ମୋ ପିଣ୍ଡରେ ପ୍ରାଣ ଅଛି, ଯେତିକି ଦିନ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ପରିବାର ସାଙ୍ଗରେ ରହିବି।
ତାଙ୍କ ସ୍କୁଲ ପିଲାଙ୍କର ସ୍କୁଲ ଫିସ୍ ହେଇଯାଉ କିମ୍ବା ଘରର ସଉଦା,
ସବୁ ମୁଁ କହିକି ଯାଇଛି, ମୋ ଦ୍ୱାରା ଯାହା ହେବ ମୁଁ କରିବି। କିଛି ମୁଁ କାହା କଥା ଭୁଲେନି, ମୁଁ ସମସ୍ତଙ୍କଟା ମୁଣ୍ଡରେ ରଖେ।
ଅନେକ ଲୋକ ଭୁଲି ଯାଆନ୍ତି, ଆପଣ ଭୁଲି?
ଆଜି ବି ମୁଁ ବହୁତ ଲୋକଙ୍କ ଘର ଚଳାଉଛି, ବହୁତ ଲୋକଙ୍କୁ ବି ପାଠ ପଢ଼ାଇବା ପାଇଁ ସାହାଯ୍ୟ ସହଯୋଗ କରୁଛି, ମୋ ଦ୍ୱାରା ଯାହା ହେଇଛି। ତାଙ୍କ ଦୁଇ ଝିଅ ବାହା ହେଇକିରି ଯିବା ପର୍ଯ୍ୟନ୍ତ ମୁଁ ରହିବି।
ଆମ ମାନଙ୍କ ପାଇଁ ଭଗବାନ ଥିଲେ, ଦେବତା ଥିଲା, ଆମକୁ ଦାନ ଦଉଥିଲା, ନିଜ ଦେହକୁ କନା ବି ଦଉଥିଲା। ଆଜି ତାକୁ ନେଇଗଲେ, ଦୁନିଆରୁ ଉଠେଇ ଦେଲେ। ଯଦି ମନ୍ତ୍ରୀ କି ସୁରକ୍ଷା ଦେଇପାରୁଛ, ସେ ଗୋଟେ ବିଏମସିର ଗୋଟେ ଆମର ଗୋଟେ ନେତା ଭଳିଆ ଥିଲା, ତାକୁ କାହିଁ ତ ସୁରକ୍ଷା ଦେଲେନି? ଆମେ ଖାଇବା କ'ଣ ଭୁଲିଗଲୁ, ଖାଇବା କ'ଣ ଭୁଲିଗଲୁ। ଯାହା ଯିଏ ଆମ ପାଇଁ ଖାଇବା ଭୁଲି ଯାଉଥିଲା, ଆଜି ତା ପାଇଁ ଆମେ ବି ଖାଇବା ଭୁଲିଗଲୁ।
ସହଦେବଙ୍କ ଘରେ ଆସି ପହଞ୍ଚିଛନ୍ତି ରାଣୀ ପଣ୍ଡା, ତାଙ୍କ ଦୁଃଖରେ ସାଥ ଦେବା ପାଇଁ ପହଞ୍ଚିଛନ୍ତି। ଅପା, କାହିଁକି ଆସିକି ବସ୍ତିରେ ପହଞ୍ଚିଥିଲେ ଏବଂ କ'ଣ ଘଟଣା ହେଇଥିଲା?
କାହିଁକିର ଉତ୍ତର ସମସ୍ତେ ଅଲରେଡ଼ି ଓଡ଼ିଶାବାସୀ ଜାଣିସାରିଲେଣି, ଘଟଣା ବି କ'ଣ ଓଡ଼ିଶାବାସୀ ଜାଣିସାରିଲେଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଉ ବେଶୀ କଥାକୁ ନ ଘୁରେଇକି ଆମେ କେମିତି ତାଙ୍କ ପରିବାରରେ ସାଥ ଦେବା, ତାଙ୍କୁ ଆଶ୍ୱାସନା ଦେବା, ତାଙ୍କୁ ସାନ୍ତ୍ୱନା ଦେବା, କେମିତି ତାଙ୍କ ପରିବାରକୁ ନ୍ୟାୟ ମିଳିବ, ସେଇ ଚିନ୍ତାରେ ମୁଁ ଅଛି ଏବଂ ସମସ୍ତେ ଅଛନ୍ତି।
ଆପଣ କେତେ ଦୂର ପର୍ଯ୍ୟନ୍ତ ସାଥ ଦେବେ ତାଙ୍କ ଫ୍ୟାମିଲିର?
ମୁଁ ତ କହିଛି, ମୁଁ ଯେତିକି ଦିନ ଓଡ଼ିଶାରେ ଅଛି, ଯେତିକି ଦିନ ମୋ ପିଣ୍ଡରେ ପ୍ରାଣ ଅଛି, ଯେତିକି ଦିନ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ପରିବାର ସାଙ୍ଗରେ ରହିବି।
ତାଙ୍କ ଛୁଆ ପିଲାଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ କ'ଣ କରିବେ ବୋଲି କଥା ଦେଲେ?
ମୁଁ ଯାହା କହିଛି ତାଙ୍କ ସ୍ତ୍ରୀ ଜାଣିଛନ୍ତି, ମୁଁ କାମରେ କରି ଦେଖେଇବି, କହିବାର କୌଣସି ଆବଶ୍ୟକତା ନାହିଁ। ଅଲରେଡ଼ି ମୁଁ କହିସାରିଛି, ଆପଣମାନେ ବି ଶୁଣିଥିବେ ଏବଂ ଦେଖିଥିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଏରିଆର ବସ୍ତି ବାସିନ୍ଦାଙ୍କୁ ସମସ୍ତେ 11 ଦିନ ଭୋଜିରେ ସନ୍ଧ୍ୟା 7ଟାରେ ଆସି ଏଠି ଉପସ୍ଥିତ ରହିବେ ସମସ୍ତେ ଟୋଟାଲ।
ଅପା, ତାଙ୍କ ସ୍କୁଲ ପିଲାଙ୍କର ସ୍କୁଲ ଫିସ୍ ହେଇଯାଉ କିମ୍ବା ଘରର ସଉଦା,
ସବୁ ମୁଁ କହିକି ଯାଇଛି, ମୋ ଦ୍ୱାରା ଯାହା ହେବ ମୁଁ କରିବି। କିଛି ମୁଁ କାହା କଥା ଭୁଲେନି, ମୁଁ ସମସ୍ତଙ୍କଟା ମୁଣ୍ଡରେ ରଖେ।
ଅନେକ ଲୋକ ଭୁଲି ଯାଆନ୍ତି, ଆପଣ ଭୁଲି?
ଆଜି ବି ମୁଁ ବହୁତ ଲୋକଙ୍କ ଘର ଚଳାଉଛି, ବହୁତ ଲୋକଙ୍କୁ ବି ପାଠ ପଢ଼ାଇବା ପାଇଁ ସାହାଯ୍ୟ ସହଯୋଗ କରୁଛି, ମୋ ଦ୍ୱାରା ଯାହା ହେଇଛି। ମୁଁ କହିବିନି ଯେ ମୁଁ ଏତେ କରିଦେବି, ବଟ୍ ମୋ ଦ୍ୱାରା ଯାହା ହେବ ମୁଁ ନିହାତି ରହିବି ଶେଷ ପର୍ଯ୍ୟନ୍ତ। ତାଙ୍କ ଦୁଇ ଝିଅ ବାହା ହେଇକିରି ଯିବା ପର୍ଯ୍ୟନ୍ତ ମୁଁ ରହିବି। ତା ଭିତରେ ମୁଁ ଯଦି ମରିଯାଇଥିବି ମୁଁ କିଛି କରିପାରିବିନି, ଯଦି ବଞ୍ଚିଥିବି ନିହାତି ରହିବି ସାଙ୍ଗରେ।
ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କ ଯେଉଁ ସହଦେବ ଆପଣଙ୍କ ମାନଙ୍କ ପାଇଁ କ'ଣ ଥିଲେ?
ଆମ ମାନଙ୍କ ପାଇଁ ଭଗବାନ ଥିଲେ, ଦେବତା ଥିଲା, ଆମକୁ ଦାନ ଦଉଥିଲା, ନିଜ ଦେହକୁ କନା ବି ଦଉଥିଲା। ଆଜି ତାକୁ ନେଇଗଲେ, ଦୁନିଆରୁ ଉଠେଇ ଦେଲେ। ସେ କାହାର ଖରାପ ଆଜି ଯାକେ କରିନି, ସମସ୍ତଙ୍କ ପାଇଁ ଭଲ କରିଛି। ପିଲାମାନେ ପଉଡ଼ର ବେପାରରେ ବୁଡ଼ି ଯାଉଥିଲେ, ସିଏ ଆଜି ରକ୍ଷା କରୁଥିଲା। ସେଇ କାରଣ ଯୋଗୁଁ ତାକୁ ଉଠେଇ ଦେଲେ ଦୁନିଆରୁ।
କିଏ ମାରିଛି ବୋଲି ଆପଣଙ୍କୁ?
ତମେ ତ ଜାଣିଛ, 5 ଜଣ ଧରା ପଡ଼ିଲା, ଆଉ 4 ଜଣ ଅଛନ୍ତି, ସମସ୍ତେ ଜାଣିଛନ୍ତି। ମାନେ ଡିସିପି ଅଫିସରୁ ମାନେ ସବୁଠି ସବୁ ଥାନାରେ ତା ପାଇଁ କାଗଜ ଦିଆହେଇଥିଲା। ତା ସୁରକ୍ଷା ପାଇଁ, ତା ଜୀବନ ବଞ୍ଚେଇବା ପାଇଁ ଆମେ ତାକୁ ଯାଇକି ଭିକ ମାଗିଥିଲୁ, ହେଲେ ତାକୁ କେହି ସୁରକ୍ଷା ଦେଇପାରିଲେନି। ଯଦି ମନ୍ତ୍ରୀ କି ସୁରକ୍ଷା ଦେଇପାରୁଛ, ସେ ଗୋଟେ ବିଏମସିର ଗୋଟେ ଆମର ଗୋଟେ ନେତା ଭଳିଆ ଥିଲା, ତାକୁ କାହିଁ ତ ସୁରକ୍ଷା ଦେଲେନି?
ଆପଣଙ୍କ ପାଇଁ କ'ଣ କ'ଣ ସବୁ କରୁଥିଲେ?
ମାନେ ଆମକୁ ଆଜି ଯାକେ କେଉଁ ସୁପରଭାଇଜର ହଉ, କେଉଁ ମାଲିକ ହଉ, ଆମକୁ ଗୋଟେ ଆଙ୍ଗୁଠି କେବେ ଦେଖେଇ ନଥିଲେ। ରାତି ଅଧ ଯାହା ବି ଅସୁବିଧା ହେଲା, ଆମ ସହଦେବ ଭାଇ ଯାଇକି ଠିଆ ହେଉଥିଲା। ଯାହା ବି ଘରେ ଝଗଡ଼ା ହଉ, ଯାହା ହଉ, ସବୁ କଥାରେ ଯାଇକି ଆମକୁ ଯାଇକି ସାହସ କରୁଥିଲା, ସାହସ ଦେଉଥିଲା। ଥାନା ହଉ, ପୁଲିସ ହଉ, ସବୁଠି ଯାଇକି ଠିଆ ହେଉଥିଲା। ଆମେ ତା ଯୋଗୁଁ କେଉଁଠି ଡରି ନଥିଲୁ କି ସାହସ କରିନଥିଲୁ।
3 ଦିନ ହେଲାଣି ଖାଇବା ପିଇବା ହେଇଛି ନା?
ଟୋଟାଲ ମ୍ୟାଡ଼ାମ୍ ନାହିଁ। ଆମେ ଖାଇବା କ'ଣ ଭୁଲିଗଲୁ, ଖାଇବା କ'ଣ ଭୁଲିଗଲୁ। ଯାହା ଯିଏ ଆମ ପାଇଁ ଖାଇବା ଭୁଲି ଯାଉଥିଲା, ଆଜି ତା ପାଇଁ ଆମେ ବି ଖାଇବା ଭୁଲିଗଲୁ।
ରାଣୀ ପଣ୍ଡାଙ୍କୁ କ'ଣ କହିବେ, କେତେ ସାହାଯ୍ୟ?
ଧନ୍ୟବାଦ ଦେଉଛି ସେ ମ୍ୟାଡ଼ାମଙ୍କୁ, ଯାହା ହଉ ତାଙ୍କ ଘର ଲୋକକୁ ଯାହା ହଉ ସାହାଯ୍ୟ କରିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଆଖିରେ ଲୁହ ଆସିଯାଉଛି, କେତେ କ'ଣ ସହିଛନ୍ତି ଆପଣ ତାଙ୍କ ପାଇଁ?
ବହୁତ ମ୍ୟାଡ଼ାମ୍, ସିଏ ଆମ ପାଇଁ ସବୁଦିନ ମାନେ ଯେତେବେଳେ ଡାକୁ ବି କେବେ ନାହିଁ କରନ୍ତିନି। ଯେଉଁଠି ବି ଯାହା ବି ଅସୁବିଧା ହେଲା ଡାକିଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସେ। ଯେ ମୁଁ ବି ମୋ ନିଜ କଥା କହୁଛି, ମୋ ସ୍ୱାମୀ ଯେତେବେଳେ ଯାଇକି ତାକୁ ମିଛ କେସ୍ରେ ଭରି କରିଥିଲେ, ସେଇ ସହଦେବ ଭାଇ ମୋତେ ବି ସାହାଯ୍ୟ କରିଛି, ମୋ ଯାଇକି ମୋ ଦୁଃଖରେ ଯାଇକି ଠିଆ ହେଇଥିଲା। ଆଜି ମଣିଷ ଏମିତି କଲେ ପ୍ରଭୁ ଏମିତି ତାକୁ ସହିପାରିଲେନି, ତାକୁ ଦୁନିଆରୁ ଉଠେଇ ଦେଲେ।
ତାଙ୍କ ସ୍ତ୍ରୀ ବେସାହାରା ହେଇଯିବେ କି, ଛୁଆ ଗୁଡ଼ାକ ଅନାଥ ହେଇଯିବେ କି?
ଯେ ବି ଆମ ବି ସଂଘ ଗୋଟେ ଗଢ଼ିଛୁ ମ୍ୟାଡ଼ାମ୍, ଆମ ନିଡର ମାନେ ବି ଅଛୁ, ଆମେ ବି ଚାହୁଁଛୁ ତା ସାଙ୍ଗରେ ଆମେ ରହିବୁ ବୋଲି।
ଅନାଥ ହେଇଯିବେ କି ପିଲା ଗୁଡ଼ା?
ଏଇଟା ମ୍ୟାଡ଼ାମ୍ ଦେଖ, ଯାହାର ବୋପା ନାହିଁ ଦୁନିଆରେ କେହି ନାହାନ୍ତି, ତା ବୋପାକୁ ଆଜି ତାଠୁ ଦୂରେଇ ଦେଇଛନ୍ତି।
ତା ମା ଆଜି ତାର ସବୁ କିଛି, ତା ପରିବାର ସବୁ କିଛି। ଯଦି ତାଙ୍କ ପରିବାର ଯଦି ଆକୁ ତାକୁ ଧରିକି ଚାଲିବେ, ସେ ଦୁନିଆରେ ସମସ୍ତେ ସବୁଆଡ଼େ ଚାଲିବେ।
କାନ୍ଦୁଛି କେଦାରପଲ୍ଲୀ ବସ୍ତି, ସହଦେବକୁ ସମସ୍ତେ ଝୁରୁଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଜାଣିଥିଲେ ସହଦେବକୁ?
ହଁ, ମୁଁ ତ ବହୁତ ଜାଣିଛି। 10 ବର୍ଷ ହେଲାଣି ଆମେ ବିଏମ୍ସିରେ ଯେଉଁ କାମ କରୁଥିଲୁ, ବହୁତ ପ୍ରକାର ଆମକୁ ସାହାଯ୍ୟ ସେ କରିଛନ୍ତି।
କେତେ ପ୍ରକାରର ସାହାଯ୍ୟ କ'ଣ ସବୁ କରିଥିଲେ? ଶୁଣିଲେ ଆପଣଙ୍କ ପାଇଁ ସେ ଜଗନ୍ନାଥ ଥିଲେ ବୋଲି ସମସ୍ତେ।
ଜଗନ୍ନାଥ ଥିଲେ, ଆମର ଅନ୍ନଦାତା ବି ଥିଲେ, ଆମର ଦୁଃଖ ସୁଖର ବି ଡାକି ଦେଇଥିଲେ ଯାଇକି ଠିଆ ହେଉଥିଲେ। ଆମେ ଏଇନା ସେଇଟା ଫିଲ୍ କରୁଛୁ ଯେ ଆଉ କିଏ ଠିଆ ହେବ ଆମର ସେମିତି ଡାକିଲେ, ସେଭଳିଆ ଆଉ ଭାଇ ମିଳିବନି ଆମକୁ। ଏକା ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଯେହେତୁ ଆମେ ବି 3 ଦିନ ହେଲାଣି ଭଲରେ ସେମିତି ଖାଇବା ପିଇବା ନାହିଁ, ଏପଟକୁ ଆସିବାକୁ ବି ମନ ଛିଡ଼ିଗଲାଣି। ଯେହେତୁ ଭାଇ ନାହିଁ, ଆଉ ଏପଟେ ଆସିବୁ ଆଉ କାହାକୁ ଆମେ ଦେଖିବୁ? ସେଥିପାଇଁ ବହୁତ ଟିକେ ଦୁଃଖ ଲାଗୁଛି। ବହୁତ ସେ ଆମ ପାଇଁ ବହୁତ କରିଛନ୍ତି।
ଅନାଥ ଲାଗୁଛି, ବେସାହାରା ଲାଗୁଛି, ଏଇଆ ହେଉଛି କେଦାରପଲ୍ଲୀ ବସ୍ତିର ଲୋକଙ୍କ କଥା। ସହଦେବ ହଜିଗଲେ ଆଉ ତାଙ୍କ ସାଙ୍ଗରେ ନେଇଗଲେ ଅନେକ କିଛି ସ୍ମୃତି। କେବେ ମିଳିବ ନ୍ୟାୟ ତାଙ୍କୁ ଆଉ କେବେ ମିଳିବ ନ୍ୟାୟ ତାଙ୍କ ପରିବାରକୁ, ସେଇଟା ଦେଖିବା ବାକି ରହିଲା।